ଆରିସା ପିଠା ହେଇଛି।
3 କୁଇଣ୍ଟାଲ ନୁହେଁ, 100 କୁଇଣ୍ଟାଲ। ଏବେ ଆମ ଭାଣିଜୀକୁ 1000 ଟଙ୍କା ଦେଲି, ହାଣ୍ଡି ନେବା ପାଇଁ ଆସିଛେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଡଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିକା ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଜିକା ଭିଡ଼ିଓ ଚୁଲି ପାଖରୁ ଆରମ୍ଭ ହେଉଛି। ଦେଖନ୍ତୁ, ଚୁଲି ଜଳୁଛି, ଚୁଲି ଜଳୁଛି। ମୁଁ ଏଠି ପିଠା ପ୍ରସ୍ତୁତ ପାଇଁ ମୁଁ ମୋର ଚଲେଇଛି ସବୁ କାମ। ଦେଖନ୍ତୁ, ଏଠି ଗୁଡ଼ ଫୁଟୁଛି ଆଉ ଇଏ ଆମର ଚୁନା ଗୁଡ଼ ରେଡ଼ି। ଏବେ ପିଠା ବନଉଛି। ମୋ ମନ ଆଜି ବହୁତ ଦୁଃଖ ଅଛି, ଭଲ ଲାଗୁନି। ମନ କାହିଁକି ଦୁଃଖ ଅଛି ଆପଣଙ୍କ ସହିତ ସେୟାର କରିବି। ୱେଟ୍ କରନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଜାଣିପାରିବେ କ'ଣ ପାଇଁ ମୋ ମନ ଆଜି ଦୁଃଖ ଅଛି। ଆଉ ପିଠା ବନଉଛି, କାଲି ବାଲେଶ୍ୱର ଯିବାର ଅଛି, ସେଥିପାଇଁ ପିଠା ବନଉଛି, ଦେଇଙ୍କ ଘରୁ ନେଇକି ଯିବାର ଅଛି। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ କ'ଣ ସବୁ ହେଉଛି।
A few moments later.
ତ ମୁଁ ଏଠି ଖଳି ଧରି ସାରିଲିଣି। ଦେଖନ୍ତୁ, ଆରିସା ପିଠା ପାଇଁ ଖଳି ପୁରା ରେଡ଼ି, ଦେଖିପାରୁଥିବେ ରେଡ଼ି ହେଇଛି। ଆକୁ ଛାଣିବି, ଟିକେ ଥଣ୍ଡା ହେଇଗଲା ପରେ ଛଣାଯିବ।
A few moments later.
ଦେଖନ୍ତୁ, ଏବେ ମୁଁ ପିଠା ଛାଣୁଛି। ଖଳି ରଖିଦେଇଥିଲି ଟିକେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ମୁଁ ଏବେ ଛାଣୁଛି। ଦେଖନ୍ତୁ, ଏଇଟା ଗୁଡ଼ରେ ଆରିସା ପିଠା ହେଇଛି। ଆପଣ ତ ଦେଖିଥିବେ, ଖଳିରେ ଜଣାପଡ଼ୁଥିବ ବି ଆପଣଙ୍କୁ। ଦେଖନ୍ତୁ, ତ ଦେଖନ୍ତୁ, ପିଠା ପାଖାପାଖି ସରି ଆସିଲାଣି, ରାତି ବି ହେଇଗଲାଣି। ଆରିସା ପିଠା ତ ବହୁତ ସମୟ ଲାଗେ, ଆପଣମାନେ ଜାଣିଥିବେ। ସେମାନେ ସବୁଠୁ ଯଦି ବେଶୀ ସମୟ ଲାଗେ କେଉଁ ପିଠା ବନେଇବା ପାଇଁ, ମୋତେ ଲାଗେ ଆରିସା ପିଠାଟା ଟିକେ, କାହିଁକିନା ଇଏ ବହୁତ ସମୟ ଦିଏ, କାହିଁକିନା ଇଏ ବହୁତ ଧୀରେ ଧୀରେ ଜାଳରେ ହୁଏ, ଜୋର ବି ତ ଜାଳିକି କରିପାରିବେନି। ଆଉ ଚାଲିଛି। ଆପଣଙ୍କୁ କହିଥିଲି ମୋ ମନ ଦୁଃଖ କ'ଣ ପାଇଁ ଅଛି ବୋଲି, ଆପଣଙ୍କୁ କହିବି, ଅପେକ୍ଷା କରନ୍ତୁ। ମୁଁ ପିଠା ବନେଇ ସାରି ଆପଣଙ୍କ ସହିତ କଥା ହେବି ଆଉ ଜଣେଇବି ମୋ ଦୁଃଖର କାରଣ କ'ଣ, ନିଶ୍ଚିତ ଜଣେଇବି। ଭିଡ଼ିଓ ସହିତ ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ। ଟିକେ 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 ଆପଣ ମୋ ପିଠା ଦେଖିବେନି? ଦେଖାଉଛି, ୱେଟ୍ କରନ୍ତୁ, ଦେଖାଉଛି କମ୍ପ୍ଲିଟଲି। ଏବେ ପିଠା ସରିବ, ଏ ଲାଷ୍ଟ ଏତିକି ପକେଇ ଦେଇ ସାରିଲା। ଦେଖନ୍ତୁ ମୋ ଆରିସା ପିଠା। ଦେଖିଲେ? ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଆପଣଙ୍କୁ ମୋ ଦୁଃଖର କାରଣ ଆପଣଙ୍କୁ ମୁଁ ଜଣେଇବି। ଚା ଟିକେ ପିଇଦେବା, ଚା ବି ଥଣ୍ଡା ହେଇଗଲାଣି। ବ୍ଲାକ୍ କଫି ନା, ବ୍ଲାକ୍ କଫି ନୁହେଁ, ସରି, ବ୍ଲାକ୍ ଟି। ଦେଖୁଛ ନା, ମୋ ପଛପଟେ କେତେ ଅନ୍ଧାର ଦେଖାଯାଉଛି। ଏ ବାଡ଼ି ପଟରେ ବହୁତ ଡର ଲାଗେ, ଭୂତ ବି ଅଛନ୍ତି। କ'ଣ କରିବି, ମୋତେ ତ ଏଇଠି ବନେଇବା ପାଇଁ ପଡ଼ିବ, ଆଉ କୁଆଡ଼େ ଯିବି ମୁଁ? ଡର ଲାଗିଲେ ବି କରିବି। ମୋତେ ଡର ଲାଗୁଛି ବୋଲି ଏଠି ଜଣେ ଜଗିଛି ମୋତେ। କିଏ ଜଗିଛି ଜାଣିଛ ନା? ଆ ଆ ନେ। ଦେଖନ୍ତୁ, ଏଇଟା ଲାଷ୍ଟ, ଏଇ ତିନିଟା ବାହାରିଲା ପରେ ପିଠା ସରିଯିବ, ପୁରା କମ୍ପ୍ଲିଟଲି ଫାଇନାଲି ସରିବ।
ଆଉ ପିଠା ତ ଆପଣ ଦେଖିଛନ୍ତି, ଆଉ ଥରେ ପାଖରୁ ଦେଖିଦେଉଛି। ଏ ଆମ ପିଠା, ଆରିସା ପିଠା। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ, ଆଉ ମୋ ଦୁଃଖର କାରଣ ଆପଣମାନଙ୍କୁ ନିଶ୍ଚୟ କହିବି। ୱେଟ୍ କରନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓରେ କହି ଆସୁଛି କି ମୋର ମନ କାହିଁକି ଦୁଃଖ ଅଛି, କାହିଁକି ଦୁଃଖ ଅଛି, କାହିଁକି ଦୁଃଖ ଅଛି। ଆପଣଙ୍କୁ କହୁଥିଲି ମୋ ମନ ଏଇଥିପାଇଁ ଦୁଃଖ ଅଛି, ଆମ ସାର୍ଙ୍କୁ ବହୁତ ଜ୍ୱର, 2 ଦିନ ହେଇଗଲାଣି ବହୁତ ଜ୍ୱର। ରାତିରେ ଠିକ୍ସେ ଶୋଇପାରୁନାହାନ୍ତି ବି, ବହୁତ ଜୋରସେ ଜ୍ୱର ହେଇଛି। ସେଥିପାଇଁ ମୋ ମନ ବି ଭଲ ଲାଗୁନି, କାହିଁକିନା ସେ ସବୁବେଳେ ଏପଟ ସେପଟ ଏପଟ ସେପଟ ହୁଅନ୍ତି ନା, ପୁରା ପୁରା ୱିକ୍ ହେଇଗଲେଣି। ବହୁତ ଜୋରସେ ଜ୍ୱର, ଏତେ ଜୋର ଜ୍ୱର ତ ମାନେ ଟେମ୍ପରେଚର୍ 600 650 mgର ବି ଟ୍ୟାବଲେଟ୍ ଖାଇସାରିଲା ପରେ ବି ଜ୍ୱର କମିଲାନି। ତ ସେଥିପାଇଁ ଭଲ ଲାଗୁନଥିଲା। ତ ଏବେ ଟିକେ ଭଲ ଅଛନ୍ତି, ଏବେ ଟିକେ ଜ୍ୱର କମିଯାଇଛି। ତ ଆଜି ଆମେ ବାଲେଶ୍ୱର ଯିବା। ତ ସେ ତାଙ୍କର ଆଜି ଯାଇନଥାନ୍ତେ, ତାଙ୍କ ଦେହ ଭଲ ନାହିଁ ବୋଲି ଯାଇନଥାନ୍ତେ, ତ ତାଙ୍କର ଅଫିସିଆଲି କାମ ଅଛି, ସେଥିପାଇଁ ସିଏ ମୁଁ 2 ଜଣ ଯାକ ଯିବୁ, ଦେଇ ଘରୁ ବି ଟିକେ ବୁଲି ଆସିବୁ। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଆମର ଆଜି କ'ଣ କ'ଣ ସବୁ ହେଉଛି।
A few moments later.
ଏବେ ଆମେ ରେଡ଼ି ହେଇସାରିଲୁଣି ବାଲେଶ୍ୱର ଯିବା ପାଇଁ। ତ ପୁରା ରେଡ଼ି, କମ୍ପ୍ଲିଟଲି ରେଡ଼ି। ଆଉ ଏବେ ଯିବା। ବାହାରି ସାରିଲେଣି, ଦିବ୍ୟ ସାରି ବାହାରି ସାରିଲେଣି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଯିବା। ଆମେ ବାହାରି ସାରିଲୁଣି, ଏବେ ଯାଉଛୁ। ଏବେ ଦେଖ, ବୋଉ ମନ ଦୁଃଖରେ ବସିଛନ୍ତି। ଆମେ ଯାଉଛୁ। ଆମେ ଆସିଲୁ ଏବେ ବାଲେଶ୍ୱର ପହଞ୍ଚି ଆପଣଙ୍କ ସହିତ କଥା ହେଉଛି। ବହୁତ ଜୋର ଖରା ହେଇଛି, ଆମକୁ ଜଲ୍ଦି ଯିବା ପାଇଁ ପଡ଼ିବ, କାହିଁକିନା ସେଠି ଅଫିସ୍ ବି ବନ୍ଦ ହେଇଯିବ, ଆମକୁ ଜଲ୍ଦି ଯାଇ ପହଞ୍ଚିତେ ପଡ଼ିବ। ତ ସାର୍ଙ୍କ ଦେହ ପୁରା ହାଲତ ଖରାପ। ଟିକେ କଥା ହୁଅ। ସାର୍ ପୁରା କାର୍ଟୁନ୍ ଭଳିଆ ମୁଣ୍ଡ ଫୁଣ୍ଡ ପୁରା ବୁଡ଼େଇ ଦେଇଛନ୍ତି। ହଉ ହଉ, ଚାଲନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଚାଲନ୍ତୁ ଯିବା ବାଲେଶ୍ୱର।
A few moments later.
ଆପଣ ତ ରାତିରେ ଏଠି ଛାଡ଼ିକି ପଳଉଥିବେ, ଧୂପ ନେଇ ଯାଉନାହାନ୍ତି, ଯାଉନାହାନ୍ତି।
ଆପଣ ଦେଖିପାରୁଥିବେ, ଆମେ ଏଠି ହାଣ୍ଡି ନେବା ପାଇଁ ଆସିଛେ। ଥୋଡ଼ା କେତେ ଟଙ୍କା? 140 ଦେଇଦେଉଛି। ଦେଖିପାରୁଥିବେ, ଆଣ୍ଡ୍ରୁ ତାଙ୍କର ଗୋଟେ ଅଲଗା ପ୍ରକାର ମୌଜ ମସ୍ତିରେ ଅଛନ୍ତି, କାଟୁଛନ୍ତି। କାହିଁକି କାଟୁଛ? କାଟୁଛ କାହିଁକି? କାହିଁକି କାଟୁଛ?
ମତେ ଖୁସି ମିଳୁନି।
ଖୁସି। ଏଠି ଡାଳ ରେଡ଼ି, ଫୁଲ ଗଛ ଡାଳ ରେଡ଼ି ହେଲା। ଦେଖିପାରୁଛନ୍ତି ନା ନାହିଁ? ସବୁ ଭଲ ତ? ଠିକ୍ ଅଛି, ମାଡ଼ି ଚାଲ। ମାନେ ଦେଖିପାରୁଥିବେ, ଆମ ଭାଣିଜୀକୁ 1000 ଟଙ୍କା ଦେଲି। ସେ ଆକ୍ଚୁଆଲି ତା ଏକ୍ଜାମ୍ରେ ଫେଲ୍ ହେଇଛି ବୋଲି 1000 ଟଙ୍କା ଦେଇଛି, ଫେଲ୍ ହେଇଛି ବୋଲି। ଆଉ ଏଠି ଆଣ୍ଡ୍ରୁକୁ ଦେଖିପାରୁଥିବେ, ଆଣ୍ଡ୍ରୁ ବର୍ତ୍ତମାନ ପାଠ ପଢ଼ି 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 ସେ 50 କିଲୋରୁ 10 କିଲୋ ହେଇଯାଇଛି। ଦେଖିପାରିବେ, ଦେଖନ୍ତୁ, ସେ ବର୍ତ୍ତମାନ ତା ଫେଲ୍ ହେଇଛି ବୋଲି ତା ସାଙ୍ଗମାନଙ୍କୁ ନେଇକି ଆଜି ପାର୍ଟି ଦେବ ଲକି ଇଣ୍ଟରନ୍ୟାସନାଲରେ। ଆଉ ମୁଁ କ'ଣ, ମୋତେ ବହୁତ ଜ୍ୱର ହେଇଯାଇଥିଲା, ସେଥିପାଇଁ ମୁଁ ଭାଙ୍ଗି ପଡ଼ିଛି ଆଉ ଭାଙ୍ଗି ଯାଇଛି। ଆପଣମାନେ ଟେନସନ୍ ନିଅନ୍ତୁନି। ଏବେ ଆମେ ଯାଉଛେ ଘରକୁ, ବର୍ଷା ଆସିଲାଣି, ଆଉ କିଛି ଆମେ ତ ଭିଡ଼ିଓ ସୁଟ୍ କରିପାରିଲୁନି। ଆଉ ଦେଖା ହେବ ଘରେ, ଆଉ ଭିଡ଼ିଓ ଖାଲି ଏନ୍ଜୟ କରନ୍ତୁ।
A few moments later.
ମାନେ ଦେଖିପାରୁଥିବେ, ଏବେ ଆମେ ବାଲେଶ୍ୱରରୁ ଆସିଲେ। ବାଲେଶ୍ୱରରୁ ଆସିକି ଆମେ ମୋ ବୋଉ ପାଇଁ, ସମସ୍ତଙ୍କ ପାଇଁ କିଛି କିଛି ଜିନିଷ ଆଣିଛେ। 3 କୁଇଣ୍ଟାଲ ସେଉ ଦେଖନ୍ତୁ, ଏତିକି 3 କୁଇଣ୍ଟାଲ ସେଉ ଆଣିଛେ, ବୋଉ ଖାଇବ ହେଲା। ଏ ଦେଖନ୍ତୁ, ଏଠି 2 କୁଇଣ୍ଟାଲ ପଡ଼ିଛି, ଏଠି ଅଲରେଡ଼ି 2 କୁଇଣ୍ଟାଲ ପଡ଼ିଛି, 3 କୁଇଣ୍ଟାଲ ଏଠି ଆଣିଛି। ସେଠି ଦେଖନ୍ତୁ, ସେଟା ଥାଉ, ସେଟା ଆମ୍ବଟା ଦେଖେନି। ଦେଖନ୍ତୁ, ଢାଳି ଦିଆହବ। ଏ 3 କୁଇଣ୍ଟାଲ ନୁହେଁ, 100 କୁଇଣ୍ଟାଲ, 100 କୁଇଣ୍ଟାଲ ଆମ୍ବ, ସରି ସେଉ, 100 କୁଇଣ୍ଟାଲ ସେଉ ଆମେ ଦେଖନ୍ତୁ, ଏତେ ବହୁତ ବହୁତ ମାନେ 60 କୋଟି ଟଙ୍କା ଦେଇକି ଆଣିଛେ। ଆଉ ଏଠି ଦେଖନ୍ତୁ, ଆମେ ଏଠି ବି 2 କୁଇଣ୍ଟାଲ ଆମ୍ବ, କାଳି ଆମ୍ବ 2 କୁଇଣ୍ଟାଲ। ଆମେ ଜରିକୁ ପ୍ରମୋଟ୍ କରୁନୁ, ଜରି ଦେଇଛି। ଆଉ ଏଠି ହେଉଛି ଚଉସିଆ ଆମ୍ବ, ଚଉସା ଆମ୍ବ ଆମେ ଆଣିଛେ, ବୋଉ ଖାଇବ, ଅନଲି ବୋଉ ପାଇଁ, ବୋଉ ଖାଇବ ବୋଲି। ଏଠି ବିସ୍କୁଟ ଆଣିଛେ ହେଲା।
ଆମର ତା ପାଇଁ ଚୁଡ଼ା ନାସ୍ତା ଆଣିଛେ। ଏତିକି ଜିନିଷ ଆଣିଛେ ଆଉ ଏତିକି ଜିନିଷ ଆଣିଛେ ଆଉ ଫୁଲ ଗଛ ଆଣିଛେ, ସେଇଟା ଦେଖିବେ ପରେ। ବଟ୍ ଏତିକି ଜିନିଷ ଆଣିଛେ ଆଉ କ'ଣ କରିବା? ବୋଉ ଖୁସି ନା? ବୋଉ ଖୁସି ନା ଏବେ ଏତିକି ଜିନିଷ ଦେଖିକି? ବୋଉ ଖୁସି ନା ଏତିକି ଜିନିଷ ଦେଖିକି?
ହଁ। ହଁ।
ଠିକ୍ ଅଛି, ହଉ, ବୋଉ ବହୁତ ଖୁସି ଅଛି। ଠିକ୍ ଅଛି।
ଆମ୍ବ ଦିଟା ଦେଖିକି।
ଆମ୍ବ ଏଠି ଦେଖି 2-4 କୁଇଣ୍ଟାଲ ଦେଖିକି ସେ ପୁରା ଖୁସି ଅଛି, ତା ମନରେ ଖୁସି।
ଆପଣମାନେ ତ ଦେଖିଲେ, ଆମେମାନେ ଆସିକି ଘରେ ପହଞ୍ଚିଯାଇଛୁ ବାଲେଶ୍ୱରରୁ। ବାଲେଶ୍ୱରରେ ଭିଡ଼ିଓ ବନେଇ ହେଲାନି, କାହିଁକିନା ଆଜି ବହୁତ ଗରମ ଥିଲା, ଖରା ବି ହେଉଥିଲା ଆଉ ମୋବାଇଲରେ ଚାର୍ଜ ନଥିଲା, ଚାର୍ଜର ନେବା ପାଇଁ ଭୁଲି ଯାଇଥିଲୁ। ସେଥିପାଇଁ ବେଶୀ କିଛି ଭିଡ଼ିଓ ବନେଇ ହେଲାନି ଆଜି ବାଲେଶ୍ୱରରେ। ତ ଆଜି ଆମେ କ'ଣ ସବୁ କଲେ ତ ଆପଣ ଭିଡ଼ିଓ ଯାହା ଟିକେ ଦେଖିବେ। ଆଉ ଆସିକି ବହୁତ ଥକି ଯାଇଛେ। ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ବହୁତ ହି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଦିବ୍ୟ ସାର୍କୁ ଟିକେ ଡାକିବା, କ'ଣ କହିବ ଯଦି କିଛି କହିବେ ସିଏ। ତାପରେ ଆଜିକାର ଭିଡ଼ିଓକୁ ଏଣ୍ଡ କରିବା। ମୋର ଯାହା କହିବା କଥା କହିସାରିଛି, ତମେ କ'ଣ କହିବ କୁହ।
ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ। କାହିଁକି ଏତେ ମାନେ କ'ଣ ଯେଉଁ କୁହନ୍ତି କୃପଣ, କାହିଁକି ଏତେ କୃପଣ ହେଉଛନ୍ତି? ସବସ୍କ୍ରାଇବ୍ କରିଦିଅନ୍ତୁ।
ଜ୍ୱର ଭଲ ହେଇଗଲା କି ଏବେ?
ଜ୍ୱର ଭଲ ହେଇଯାଇଛି।
ଆପଣମାନଙ୍କ ଭଲ ପାଇବା ପାଇଁ ତାଙ୍କ ଜ୍ୱର ଭଲ ହେଇଯାଇଛି। ତ ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ସେ ତ କହିଲେ। ଆପଣ ପୁରା ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ ଆମମାନଙ୍କୁ ଏମିତି ଭଲ ପାଇବା ଟିକେ ଦିଅନ୍ତୁ, ଆଉ କ'ଣ ଦରକାର। ତ ଆଜିକାର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା, ରହୁଛୁ। Thank you, bye bye. ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଟାଟା।